ପୁଣି ମାଛକୁଣ୍ଡ ପୋଲିସକୁ ମିଳିଲା ବଡ଼ ସଫଳତା। ମାଲକାନଗିରି ଜିଲ୍ଲାରୁ ଜୟପୁରକୁ ଗଞ୍ଜେଇ ଚାଲାଣ ବେଳେ ଅନକାଡେଲି ଅଞ୍ଚଳରେ ମାଡ଼ି ବସିଲା ମାଛକୁଣ୍ଡ ପୋଲିସ। ଘଟଣାରେ 112 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିବା ସହ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ବାଇକ୍ରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ ଟିମ୍। ତେବେ ବାଇକ୍ରୁ ପାଞ୍ଚଟି ବସ୍ତାରେ ଗଞ୍ଜେଇ ପାଇଥିଲେ। ଘଟଣାରେ ଉକ୍ତ ବାଇକ୍ଗୁଡ଼ିକ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଲକ୍ଷ୍ମଣ ମାଝୀ, ଦେବଶିଶା, ଦେବଦୁରିଆ, ସୋନୁ ପିଙ୍ଗା। ଏହି ଚାରି ଅଭିଯୁକ୍ତ ମାଛକୁଣ୍ଡ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ଜୟପୁର ବାରିଣୀପୁଟ ଅଞ୍ଚଳର ସୁମିତ ଖରା ଥିବାର ଜଣାପଡ଼ିଥିଲେ। ତେବେ ଘଟଣା ସମ୍ପର୍କରେ ମାଛକୁଣ୍ଡ ପୋଲିସ ଏକ ଟିମ୍ ସୂଚନା ପାଇ ଅନକାଡେଲି ଅଞ୍ଚଳର ଛକ ନିକଟରେ ଚେକିଂ କରୁଥିଲେ। ଏହି ସମୟରେ ଧରା ପଡ଼ିଥିଲେ ବାଇକ୍ ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ପାଞ୍ଚ ଅଭିଯୁକ୍ତ। ତେବେ ଅତି ଭୋରୁ ଚେକିଂ କରୁଥିବା ବେଳେ ଅଭିଯୁକ୍ତଙ୍କ ସାଙ୍ଗରେ ଥିବା ଅନ୍ୟ ପାଞ୍ଚ ଜଣ ଅଭିଯୁକ୍ତ ଘଞ୍ଚ ଜଙ୍ଗଲ ଏବଂ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଥିବାରେ ସଫଳ ହୋଇଥିଲେ। ଏସ୍ଆଇ ଚିତ୍ର ପ୍ରଧାନ ଏହି ମାମଲାର ତଦନ୍ତ କରୁଛନ୍ତି। ଏଏସ୍ଆଇ ମାଝୀ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀଙ୍କ ମିଳିତ ଟିମ୍ରେ ଏହି ଚଢ଼ାଉ ସାମିଲ ହୋଇଥିଲା। ତେବେ ଏନ୍ଡିପିଏସ୍ ଧାରା ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିବ ପୋଲିସ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।